ଭେଡେନ ଥାନା ଅନ୍ତର୍ଗତ ଆରେଗୁଡ଼ି ଗ୍ରାମ ପଞ୍ଚାୟତ ସ୍ଥିତ ଗୁଦୁରିମୁଣ୍ଡା ଗ୍ରାମରେ ମଦ ଠିକାକୁ କେନ୍ଦ୍ର କରି ଜଣେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ଦୁଇ ଜଣ ଗୁରୁତର ଆହତ ହୋଇ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ମଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ଗୁଦୁରାମୁଣ୍ଡା ଗ୍ରାମର ମଦ ଭାଟି ଠିକା ଆଜକୁ ବର୍ଷ ହେବ ବରପାଲି ବ୍ଲକ ଅନ୍ତର୍ଗତ କାନବରା ଗ୍ରାମର ମହେଶ୍ୱର ବେହେରାକୁ ଦିଆଯାଇଥିଲା। ଶୁକ୍ରବାର ଗୁଦୁରାମୁଣ୍ଡା ଗ୍ରାମରେ ମଦ ଠିକାକୁ ନେଇ ଏକ ସଭା ହୋଇଥିଲା, ଯାହାଫଳରେ ଠିକା ନେଇଥିବା ମହେଶ୍ୱର ବେହେରା ଓ ତାଙ୍କ ଦୁଇ ଭାଇ ଟିକେଶ୍ୱର ବେହେରା, ଲୋକେଶ୍ୱର ବେହେରା ଗ୍ରାମରେ ପହଞ୍ଚିଥିଲେ।
ଆମର ଗାଁନୁ ଗୋଟେ କେଲ୍ ଘଟଣା ଘଟି ଯାଇଛେ, ଅକାରଣେ ସେ ଘଟଣା ଘଟିଛେ। ଆରୁ ସେମାନେ ଆଗରୁ ଭାଟି ଠିକା ନେଇଥିଲେ, ସେ ଠିକା ତ ସରିଗଲାନ, ସେଥିର୍ ବି କିଛି କାରଣ ନାଇଁନ। ସେ ପଇସା କଲେକ୍ସନ୍ କରବା ଆଉ ଯିବା କି ବିନା କଲେକ୍ସନ୍ କରିକି ସେ ଯିବା ଘରକି? ହଁ, ସେ କଲେକ୍ସନ୍ କରବାର୍ ଲାଗି ଥିଲା, ଭାଟି ଠିକା ଦିଆ ନାହିଁ, ସେ କିଛି ନାଇଁ। ବିନା କାରଣନୁ ସେ ହରିଜନ ପଡ଼ା ଲୁକେ ଆସିକିରି ହୁଡ଼ାକୁଦା କରିଛନ୍, ବିନା ବସ୍ତ୍ରନୁ ସେମାନେ ଯାଇଛନ୍। ଗାଁ ଯାକିର୍ ସବୁ ଝିଅ ବହେନକେ ସମକୁ ପୁରା ଅଭଦ୍ର ଭାଷାନୁ ପୁରା ଗାଲି ଗୁଲଜ କରିଛନ୍। ବିନା କାରଣନୁ ଗୋଟେ ପିଲାକେ ହତ୍ୟା କରବାଟା କେନୁ ନ୍ୟାୟ ଆଜ୍ଞା? ଆମକୁ ନ୍ୟାୟ ଦରକାର। ଆମେ ନ୍ୟାୟ ନାଇଁ ହେଲେ ଆମେ ଥାନାନୁ ବିଲକୁଲ ନାଇଁ ଦଉ। ନ୍ୟାୟ ଦରକାର, ଛୁଆକେ କ୍ଷତିପୂରଣ ଦରକାର, ତାର ସ୍ତ୍ରୀକେ ବି କ୍ଷତିପୂରଣ ଦରକାର। ଆଉ ନ୍ୟାୟ ମିଲୁ ଆମେ ତାପରେ ଯିମୁ, ନେଲେ ଥାନାନୁ ବିଲକୁଲ ନାଇଁ ଯାଉ। ଆମେ ଗାଁ ସାରା ସବୁ ଗ୍ରାମବାସୀ ନୁ ବସିକିରି ଥିମୁ।
ସେହି ସମୟରେ ଗ୍ରାମର ବାହାଦୁର ଛତ୍ରିଆ ଓ ତା ପୁଅମାନେ ସଭାରେ ବସିଥିବା ସ୍ଥାନକୁ ଆସି ଗଣ୍ଡଗୋଳ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଆଗରୁ ମଦ ଠିକାକୁ କେନ୍ଦ୍ର କରି ବାହାଦୁର ଛତ୍ରିଆ ସବୁବେଳେ ମହେଶ୍ୱର ବେହେରା ଉପରେ ରାଗ ରଖୁଥିଲା। ଆଉ ଯେତେବେଳେ ଗ୍ରାମରେ ହେଉଥିବା ମିଟିଂ ସାରି ମହେଶ୍ୱର ଆଉ ତାର ଦି ଭାଇ ନିଜ ଗ୍ରାମ କାନବାରକୁ ଫେରୁଥିଲେ, ସେହି ସମୟରେ ବାହାଦୁର ଓ ତା ପୁଅମାନେ ନିଜ ଘର ସାମ୍ନାରେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ମହେଶ୍ୱର ବେହେରାଙ୍କ ମୃତ୍ୟୁ ହୋଇଯାଇଥିଲା।
କାଲ୍ ରାତିରେ ଏଇଟା ଯେନ୍ ଆମର କନବାର ପିଲା ଯେନ୍ ଥିଲେ ଆଇଥିଲେ, ଏଟାକୁ ବାହାଦୁର ଗାଁରେ ଗୋଟେ ଅଛେ, ତାର ବି ସହଯୋଗୀ ତାର ପୁଅମାନେ ବି ତାକେ ରାତି ବହୁତ ପିଟା ମରା କରି ତାର ହତା ହେଇଛେ। ପିଟିଲେ, ଗାଁରେ ପିଟିଛନ୍, ଗାଁ ଭିତରେ ଯେନ୍ଟା ପିଟିଛନ୍। ତା ଆଗେ ଭେଡ଼ାନକେ ବି ଆଇଥିଲା ତାର ଲାଷ୍ଟ ଭେଡ଼ାରେ ତ ମୁଇଁ ଯେନ୍ଟା ପାଇଲି ଖବର।
ତାଙ୍କ ଭାଇ ଟିକେଶ୍ୱର ବେହେରା ଗୁରୁତର ଆହତ ହେବା ସହିତ ଆକ୍ରମଣ କରି ବାହାଦୁର ଛତ୍ରିଆ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଗ୍ରାମବାସୀମାନେ ସମସ୍ତଙ୍କୁ ଭେଡେନ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଘଟଣାସ୍ଥଳରେ ଭେଡେନ ଥାନା ଅଧିକାରୀ ପ୍ରେମଜିତ ଦାସ, ଏସ୍ଡିପିଓ ପଦରବିନ୍ଦ ତ୍ରିପାଠୀ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଶିବ ପ୍ରସାଦ ବିଶ୍ୱାଳ, ସୌରଭ ହୋତାଙ୍କ ସମେତ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା।
ଆଉ ତାର୍ ଭାଞ୍ଜି ଗୁଟେ ଅଛେ, ସେମାନେ ଆସିକରି ଦୁଇ ଲୋକ ତାର୍ ଦେହ କପଡ଼ା ନା ଥାଇ ହୁଡ଼ି କୁଦି କରି ଆମର୍ ଗାଁକୁ ଗଲେ। ପିଲା ଦୁଇଟା ଆମର୍ ଗାଁକୁ ଥିଲେ କନବାର, ସେ ପିଲା ଦୁଇଟା ତିନି ଭାଇ ହେଇକରି ଯାଉଥିଲେ। ବେଲେ ବାହାଦୁର ଗଣା ପଛ ଆଡ଼ୁ ଟଙ୍ଗିଆ ତୁ ମାରୁ କି କୁଢ଼େ ତୁ ମାରୁ, ପଛ ଆଡ଼ୁ ଆସିକରି ଦୁଇ ଭାଇକୁ ଚୁଟେ ଲେଖା ଦେଇନେଲା। ସେଥିରେ ଗୁଟେ ଭାଇ ମରିଗଲେ ଆର୍ ଗୁଟେ ଭାଇ ସିରିୟସ୍ ଅଛନ୍। ଆର୍ ଗୁଟେ ଭାଇ ଗାଁକେ ରଡ଼ି ରଡ଼ି ଡାକି ଆଇଲେ, ମୋ ଭାଇମାନେ ମରିଗଲେ ନ, ଦୌଡ଼ ବୋଲିକରି।
କାଲିକା ବାହାଦୁର ଗଣା ଆଇଲା ଗୁଦରାମୁଡ଼ାନୁ, ହୁଡ଼ାକୁଦା କରିଛେ। ଆର୍ ତାରୁ କନବାର ପିଲା ଯୋଡ଼େ ଥିଲେ, ସେମାନେ ଯାଉଥିଲେ ଆମର ଗାଁ ଭିତରୁ, ତାହାକୁ ମାରି ନେଇଛନ୍। ଗୋଟେ ପିଲା ମରିଯାଇଛନ୍ ଆର୍ ଗୋଟେ ପିଲା ଜିଇଛନ୍। ବେଲେ ଗଣାପୁରା ଲୋକ ତମେ ଜେସିବି ଆନିକରି ଅଲଗାବାର କଥା, ଆମକୁ ନିଆ ଦରକାର। ସେ ଛୁଆଟେ ତାଙ୍କର ଅଛେ, ସେ ଛୁଆକେ ଗଲେ ନିଆ ଦରକାର ଆରୁ ତାହାକୁ ଗଲେ ନିଆ ଦରକାର।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।